ମୋବାଇଲ ଦୋକାନରୁ ଚୋରି ଘଟଣାରେ ପୋଲିସର ପର୍ଦାଫାଶ, 12 ମୋବାଇଲ 40,000 ଟଙ୍କା ଉଦ୍ଧାର। ଏକ ମୋବାଇଲ ଦୋକାନରୁ ଚୋରୀ ଘଟଣାରେ ପୋଲିସ ପର୍ଦାଫାଶ କରିଛି। ଅଭିଯୁକ୍ତ ନିକଟରୁ 12ଟି ମୋବାଇଲ ସହ 40,000 ଟଙ୍କା ଉଦ୍ଧାର କରାଯାଇଛି। ଏହି ଘଟଣାରେ କାଶୀପୁର ଅଞ୍ଚଳର ଅରୁଣ ନାୟକଙ୍କୁ ମଧ୍ୟ ଗିରଫ କରାଯାଇଛି ବୋଲି ଗୁଣୁପୁର ଏସ୍ଡିପିଓ ଅଜୟ କୁମାର ବାରିକ ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। ଗତ 30 ତାରିଖରେ ଗୁଣୁପୁର ସହର ଠାକୁରାଣୀ ମନ୍ଦିର ନିକଟ ପଣ୍ଡା ମୋବାଇଲ ଦୋକାନରୁ 12ଟି ମୋବାଇଲ ଏବଂ 75,000 ଟଙ୍କା ସଟର ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ତଦନ୍ତ କରି କାଶୀପୁର ଅଞ୍ଚଳର ଅରୁଣ ନାୟକ, ଯିଏ ରାୟଗଡ଼ାର ଏକ ହୋଟେଲରେ କାମ କରୁଥିଲେ, ତାଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ନିକଟରୁ 12ଟି ମୋବାଇଲ ଏବଂ 75,000 ଟଙ୍କା ଜବତ କରାଯାଇଛି। ଏହି ଖବରଦାତା ସମ୍ମିଳନୀରେ ଆଇଆଇସି ଯଶୋବନ୍ତ ହିଆଲ, ଆଶ୍ରିତା ଛକଲ ପ୍ରମୁଖ ଉପସ୍ଥିତ ରହିଥିଲେ। ଚୋରି ହୋଇଯାଇଥିବା ମୋବାଇଲର ଆଇଏମ୍ଆଇ ନମ୍ବର ଏବଂ ଅଭିଯୁକ୍ତ ବ୍ୟବହାର କରୁଥିବା ମୋବାଇଲର ଆଇଏମ୍ଇଆଇକୁ ଆଧାର କରି ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲେ। ଅଭିଯୁକ୍ତଙ୍କୁ ଧରା ପରେ ସେ ମୋବାଇଲ ଚୋରି କରିଥିବା ମାନିବା ସହ ଅରୁଣଙ୍କ ନିକଟରୁ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଥିଲା। ପଦ୍ମପୁରରୁ ନଚିକେତା ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।